Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ଯାହାକି ମାର୍ଚ୍ଚ 2 ଠାରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୋଷ୍ଟଲି ଯେଉଁ ପ୍ରୋବାବଲି କୋଶ୍ଚିନ୍ ବା ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଆମେ ତୁମମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1ରେ ଦେଇଥିଲୁ ଏବଂ ସେଥିରୁ ସମସ୍ତ ପ୍ରଶ୍ନ ଗୁଡ଼ିକ ତୁମର ଆସିଥିଲା। ତ ପିଲାମାନେ, ସେମିତି ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ମୁଁ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି। ଏବଂ ଆଉ ଗୋଟେ କଥା ପିଲାମାନେ ଦେଖ, ଯେଉଁମାନଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ପ୍ଲସ୍ ଏହାର ସମସ୍ତ PDF ଦରକାର ନା, ସେମାନେ ଓନ୍ଲି ₹200 ପେ କରିକି ନେଇପାରିବ। ସେଥିପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରି ଓନ୍ଲି ₹200 ପେମେଣ୍ଟ କରିକି ଅଲ୍ ସବଜେକ୍ଟର ନେଇପାରିବ, କେବଳ ସାଂସ୍କ୍ରିଟକୁ ଛାଡ଼ିଦେଲେ ହେଲା। ତ ଚାଲ ଆମେ ଦେଖିବା ମଙ୍ଗଲେ ଅଇଲା ଓଷାର କିଛି ଲଙ୍ଗ କୋଶ୍ଚିନ୍। ତ ଦେଖ ପିଲାମାନେ, ଏଟା ରହିଛି ମଙ୍ଗଲେ ଅଇଲା ଓଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ ଏବଂ କବି ଗଙ୍ଗାଧର ମେହେରଙ୍କର ପ୍ରକୃତି ଚିତ୍ରଣର ପଠିତ କବିତାରେ କିପରି ମନୋଜ୍ଞ ହୋଇଛି ବର୍ଣ୍ଣନା କର। ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ ତୁମମାନେ ଏହାର ଯେଉଁ ଆନ୍ସର୍ ରହିଛି କେମିତି ଲେଖିପାରିବ। କବି ଗଙ୍ଗାଧର ସ୍ୱଭାବ କବି। ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟକୁ ଜୀବନ୍ତ ଓ ସମୃଦ୍ଧ କରିବା ପାଇଁ ଯେଉଁ କେତେଜଣ କବି ଆପ୍ରାଣ ଉଦ୍ୟମ କରି ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ଦିଗଦର୍ଶନ ଦେଇଥିଲେ, ଗଙ୍ଗାଧର ସେମାନଙ୍କ ମଧ୍ୟରେ ଅନ୍ୟତମ। ଓଡ଼ିଆ ଓ ସଂସ୍କୃତ ଉଭୟ ଭାଷାର ସୁଉଦ୍ୟମରେ ସେ ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତାର ଫଳସ୍ୱରୂପ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକବଧ ପ୍ରଭୃତି ମହାନ କାବ୍ୟ ଅଟେ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଏ ବିଷୟରେ ତୁମକୁ ଟିକେ ବର୍ଣ୍ଣନା କରିକି ଲେଖିବାର ଅଛି। ଯେମିତି ଏଠାରେ ଲୋକଲୋଚନ ଦୂଷିତା ରାଜା ରାମଚନ୍ଦ୍ରଙ୍କର ଦ୍ୱାରା ନିର୍ବାସିତ ସୀତା ବାଲ୍ମୀକି ଆଶ୍ରମ ଆଶ୍ରିତା। ସେ ପ୍ରକୃତରେ ଥିଲେ ସତ୍ୟରାଜ୍ୟର ରାଣୀ, ଅଯୋଧ୍ୟାରେ ରାଜବଧୂ କନକ ମହର୍ଷିଙ୍କର କନ୍ୟା ଜାନକୀ। ଆଶ୍ରମର ନୀତି ନିୟମ ଅନଭ୍ୟସ୍ତା ସୀତା ପ୍ରଥମ ରାତ୍ରି ଆଶ୍ରମରେ ଯାପନ କରିବା ପରେ ତାଙ୍କର ଶଯ୍ୟା ତ୍ୟାଗ କରିବା ନିମନ୍ତେ ନିବେଦନ କରିବା ପାଇଁ ରାଜକୀୟ ପରିବେଶରେ ସ୍ୱର୍ଗକନ୍ୟା ପ୍ରକୃତି ରାଜ୍ୟର ରାଣୀ ଉଷା ଆଶ୍ରମରେ ସତୀ ସୀତାଙ୍କର ବାସ ବାହାର ପ୍ରାଙ୍ଗଣରେ ସମ୍ଭ୍ରମରେ ଉପଗତା ରାଜକୀୟ ସମ୍ଭାର ଘେନି। ତ ଦେଖ ପିଲାମାନେ, ଏଠାରେ ବହୁତ ଲଙ୍ଗ କୋଶ୍ଚିନ୍ ଯେହେତୁ ରହିଛି, ଲମ୍ବା ରହିଛି, କିନ୍ତୁ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏତିକି କହି ରହୁଛି, ଯେତିକି ସିଲେକ୍ଟିଭ୍ ଦେବି ସେତିକି ଯଦି ତୁମେ ପଢ଼ୁଛ ନା, ତାହେଲେ ଫୁଲ୍ରୁ ଫୁଲ୍ ତୁମର ମାର୍କ ଆସୁଛି ଲଙ୍ଗ କୋଶ୍ଚିନ୍ ସେକ୍ସନରେ ହେଲା। ତୁମର 30 ମାର୍କ କିଏ ମଧ୍ୟ କାଟି ପାରିବେନି। ଯେତିକି ମୁଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବି, ସେତିକି ତୁମମାନଙ୍କୁ ପଢ଼ିବାର ଅଛି। ଏବଂ ଯେଉଁମାନେ PDF ନେଉଛ, ନିହାତି ଭାବରେ PDF ନେଇକି ଯଦି ପଢ଼ୁଛ ପିଲାମାନେ ଏବେଠାରୁ, ତାହେଲେ ତୁମର ଲଙ୍ଗ କୋଶ୍ଚିନ୍ ସେକ୍ସନର 30ରୁ 30 ମାର୍କ ତ କେହି ମଧ୍ୟ କାଟି ପାରିବେ ନାହିଁ। ତ ସେଥିପାଇଁ ଲଙ୍ଗ କୋଶ୍ଚିନ୍ ନେବା ପାଇଁ ଓନ୍ଲି ₹200 ପେଡ୍ କରିକି ତୁମେ ନେଇପାରିବ, ଯେଉଁଟାକି ତୁମର 6372065927 ନମ୍ବରରେ ତୁମ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ଏବଂ ଆମର ସ୍ପେଶାଲ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ସ୍ପେଶାଲ ଗ୍ରୁପ୍। ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ତୁମର ସିଲେକ୍ସନ୍ କୋଶ୍ଚିନ୍ ନେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଗ୍ରୁପ୍ ରହିଛି। ସେଠାରେ ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୁଡ଼ିକ ମଧ୍ୟ କରାଯିବ ଯେଉଁ ସିଲେକ୍ସନ୍ କୋଶ୍ଚିନ୍କୁ ନେଇ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଏଥିରେ ଏଇ PDFରେ ଆହୁରି ମଧ୍ୟ ତୁମର ଗୋଟେ ବା ଦୁଇଟା କୋଶ୍ଚିନ୍ ରହିଛି ଲଙ୍ଗ କୋଶ୍ଚିନ୍। ସେଇ ଦୁଇ ତିନିଟିରୁ ନିହାତି ତୁମର ପରୀକ୍ଷାରେ ପଡ଼ିବ ଯଦି ଏଇ ଚାପ୍ଟର କୋଶ୍ଚିନ୍ ଆସୁଛି। ତ ପିଲାମାନେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। ଏବଂ ଏହାର ଲଙ୍ଗ କୋଶ୍ଚିନ୍ ଯେଉଁଟା ପ୍ରଥମ ଯେଉଁ ସିଲେକ୍ସନର ତୁମମାନଙ୍କୁ ଏଠାରେ ଦେଖାଇଦେଲି ମୁଁ, ଦେଖିନିଅ, ଏତିକି ଲଙ୍ଗ କୋଶ୍ଚିନ୍ ତୁମର ଆନ୍ସର୍ ରହିଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ଏବଂ ତୁମର ଟେଲିଗ୍ରାମ ଗ୍ରୁପରେ ତୁମେ ଜଏନ୍ କରିପାରିବ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ସି you ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.